ଆଗୋ ତୁଇ ଯଦି ଦୟା ନାଇଁ କରୁ ରେ ଭାଇ, ନିଜର ଛୁଆ ଯଦି କାନ୍ଦୁଥିଲେ ମାର ଜୀବନ ସରିସି। ମା ଯାହା କାମ କରୁଥିଲେ ବି ନିଜର ଛୁଆ ଯଦି କାନ୍ଦଲା ସୋର ପାଇଗଲା, ସେ କାମକେ ସେନେ ପକେଇଦେବା, ଆର୍ ଆମର ଛୁଆ ବୋଲି ଦୌଡ଼ି ଯାସି। ହେନ୍ତା କଥା। ଆଗ ଛୁଆ କାନ୍ଦୁଥିଲେ ମା କେ ଆସି ଆର୍ ଲୁହ ପୋଛେ କାନି ଧରି ଗୋ ମା। ଆର୍ ମୋର ଦେଉ ଯଦି ତୋତେ ନି ଲାଗୋ, ମତେ ଜନମ କଲୁ କାଁ କରି? ବାବୁରେ, ଛୁଆ ଦୁଃଖ ଯଦି ମା ସମ୍ଭାଳି ନାଇଁ ପାରୁଛେ କି ମା ଦେଖି ନି ପାରୁଛେ, ସେ ମା ହେବାର ଯୋଗ୍ୟତା ନାଇଁ ନ। ନାଇଁ କି ନି? ମା ଆମକୁ ଜନମ କରି ଚାରି କେତେ କରି ଛାଡ଼ି ଦେବା କେ ହେଲେ ଆଗ ଛୁଆ କାନ୍ଦୁଥିଲେ ମା। ବାବୁରେ, ଏନ୍ତା କରି ମାକେ ସକାଳ ପରା ମାନେ ଶୁଣ, ମାଙ୍କର ଆଶୀର୍ବାଦ ହେବାର ଲାଗି ଆଜି ପବିତ୍ର ମାଟିକେ ଆମେ ଆସିପାରିଛୁ।
ଆମେ ଧୀରେ ଧୀରେ ଆଗକେ ଯିବାକେ ପଡବା। କେନ୍ତା ପତ୍ର ଯିମା? ଏ ନବରଙ୍ଗୀ ଅନଟବର ହେମିତ ଘନ କାଲି ଗାଜେ ନବରଙ୍ଗୀ ଅନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା ରେ, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ କୃଷ୍ଣ ହେଟା ମୋର ପିଲା, ଆରେ ଯଶୋଦା ବୋଲୁଛେ କୃଷ୍ଣ ହେଟା ମୋର ପିଲା। ତାପରେ ଦେବକୀ ବୋଲୁଛେ ମୋର ପିଲା, ଆରେ ଯଶୋଦା ବୋଲୁଛେ ମୋର ପିଲା ରେ, ଯଶୋଦା ବୋଲୁଛେ ମୋର ପିଲା। ହେଲେ ପିଲା କାର ଲାଗି ଜନମ ହେଲେ ମୁଇଁ ରାଧା ରସିକା। ଦିନଟେ କେନା ହେଇଛେ ସେখান ପ୍ରଭାତ ତୀର୍ଥରେ ଦେବକୀ ବୋଲା ମୋର ପିଲା କଲା କାହ୍ନୁ। ଯଶୋଦା ବୋଲୁଛେ ମୋର ପିଲା କେରେ କେ ନେବ ମୋର ଠାନୁ। ପ୍ରଭାତ ତୀର୍ଥରେ ଦେବକୀ ବୋଲା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେରେ କେ ନେବ ମୋର ଠାନୁ। ଠିକ ସମୟ ନାରଦ ଆଲେ, ଠିକ ସମୟ ନାରଦ ଆଲେ ରେ, ଠିକ ସମୟ ନାରଦ ଆଲେ। ନାରଦ କେନ୍ତା ଜାଣିଛୁ? ସେ ତ ବଡ଼ ଛାଡ଼ି ଗାଜେ ମୁଇଁ ତ ଖନେ କରିବା, ମୁଇଁ ତ ଚମନ ବିଗରେ ନବର। ବାବରେ କାଣା ହେଇଛି ଜାଣିଛ? ପ୍ରଭାତ ତୀର୍ଥ, ପ୍ରଭାତ ତୀର୍ଥ ମାନେ ଗୋଟେ ନଦୀକେ ଗୋଟେ ତୀର୍ଥ କରାଗଲା। ହଁ କର ଆଜି ନା ଗର୍ରା ମ୍ୟାଚଟା ହଉଛେ, ଏଇଟା ଗୋଟେ ତୀର୍ଥସ୍ଥଳୀ ହେଲା। ଅନେକ ଘର ଗାଁରୁ ଆସିକିରି ଏଇନେ ପ୍ରସ୍ତୁତ ଅଛନ୍। ତ ସେନ୍ତା ସେ ପ୍ରଭାତ ନଦୀକେ ନଦୀ ଖଣ୍ଡିରେ ମାନେ ଯଜ୍ଞ ଆରମ୍ଭ କଲେ, ତାହାକେ ନାଁ ଦେଲେ ପ୍ରଭାତ ତୀର୍ଥ। ସେ ପ୍ରଭାତ ତୀର୍ଥରେ ବାରୁଣାବନ୍ତର, ଦ୍ୱାରିକାର, ଗୋପପୁରର, ମଥୁରାର, ସ୍ୱର୍ଗର ଦେବଗଣ ମଧ୍ୟ ଉପସ୍ଥିତ ଥିଲେ। ତାପରେ ଆଜି ଯେନ୍ତା ଏଇ ଜାଗାରେ ପ୍ରୋଗ୍ରାମଟା ହଉଛେ, ଅନେକ ଖଣ ଗାଁ ଲୋକ ଯେନ୍ତା ଉପସ୍ଥିତ ଅଛନ୍, ସେଇ ଜାଗାରେ ହେନ୍ତା ଉପସ୍ଥିତ ଥିଲେ। ଯେ ସେ ସମୟ କେବଳ ମା ଦେବକୀ ବି ସେନା ଅଛେ, আর ମୋର ମା ଯଶୋଦା ବି ଅଛି।
ମୁଇଁ ନାଇଁ ହେନ୍ତା ହବାର ଭାଇ।
ବାବୁ ଦେବକୀ ବୋଲছে କୃଷ୍ଣ ଦେବ ତମର ପିଲା ଦେଖୁন ଦେଖୁন କେଡ଼େ ବଡ଼ଟେ ହେଇଗଲା।
ଏ ଦେଖୁଛ କେନ୍ତା
ଆରେ ଯଶୋଦା ବୋଲছে ଦେଖ ତମର ପିଲା ଦେଖୁন ଦେଖୁন କେଡ଼େ ବଡ଼ଟେ ହେଇଗଲା ନ।
ଲାଇଭ୍ ଦେଖୁଛନ୍।
ପାଖେ ପାଖେ ବଇଛନ୍, ସେ ବୋଲছে ମୋର ପିଲା, ସେ ବୋଲছে ମୋର ପିଲା, ଲାଗ ମାର ବୋଲଛୁ ପିଲା। ଯେତେକେ ମାର ଲାଗଲା ସେ ବୋଲছে ମୋର ପିଲା। ଯଦି ଆମେ ଦୁଇ ଭାଇ ଘରର ମା ଯଦି ଆମକୁ ଗୋଟେ ଚକେଲ ଦେବା ବେଲେ ଭାଗବଟା କରି ଖାଇଲେ କାନୁ ଚଲବା ନାଇଁ? ତୁଇ ଖାଇମି ବୋଲବୁ କି ସେଟା ମୁଇଁ ଖାଇମି ବୋଲେ ଭାଗ କେତେ ବେଲକେ ହେଲା? ତ ମୁଇଁ ମାଖନ ପଡେ ଯିମି କେ? ବାବୁରେ ସେନ୍ତା କଥା। ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା, ଯଶୋଦା ବି ବୋଲୁଛେ ମୋର ପିଲା। ଯେତେକେ ମାର ଲାଗି ଗଲେ ମୋର ଦୁହି ମା, ଇ ସମୟ କେ ନାରଦ ପହଞ୍ଚି ପଡିଲେ। ର ର ର ର ର, ସେ ବୋଲছে ମୋର ପିଲା, ସେ ବୋଲছে ମୋର ପିଲା। ଆକ୍ଚୁଆଲି କୃଷ୍ଣ କାର ପିଲା ଯେ ପରୀକ୍ଷା କରମା। କାଁ ହେଲା ତମେ ମାର ଲାଗୁଛ? ହଉ ନାରଦ, କେନ୍ତା କରି ପରୀକ୍ଷା କମା? କେନ୍ତା ପରୀକ୍ଷା କଲେ ଜାଣିଛ? ଆରେ ନାରଦ ବୋଇଲେ ମୋର କଥା ମାନି ଦୁନିଆ ଦୁନିଆ ରହ, ଆରେ ଦୁନିଆ ନୁ ଯାର କ୍ଷୀରି ପିଇପାରେ ସେ ବୋଲବା ମୋର ପୁଅ।
ଦୁରିଆ ଦୁରିଆ ରହ ବୋଲେ।
ତୁଇ ହେଲୁ ମୋର ଯଶୋଦା ମା, କଥା କେ ଭାବବୁ ହେଲା। ଆରେ ହେଟା ଇ ମାଷ୍ଟର ହେଲେ ମୋର ଦେବକୀ ମା। ଆର କୃଷ୍ଣକେ ମଝାମଝି ରଖିଦେଲେ। ହଁ, ଯା ସ୍ତରର କ୍ଷୀର କୃଷ୍ଣ ଦିକେ ପହଞ୍ଚିବା ସେ ତାର ପିଲା। ତାପରେ ଇ ସମୟକେ ନାରଦ କହିଲେ, ନାରଦ କହିଲେ ମୋର କଥା ମାନେ ଦୁନିଆ ଦୁନିଆ ରହ, ଦୁନିଆ ନୁ ଯାର କ୍ଷୀରି ପିଇପାରେ ସେ ବୋଲବା ମୋର ପୁଅ। ଦେବକୀ କ୍ଷୀରି ସତ୍ୟ ଯୁଗରେ ଚାରି ପାଦ ସତ୍ୟ ଥିବା ହେତୁ ସେଇ ଚାରି ଚାରି ଅକ୍ଷରେ ଭଗବାନ, ଭକ୍ତ ଏବଂ ଦାନବ ଜନ୍ମ ହୋଇଛନ୍ତି।
ଖାଲି କହିଦେଲେ ନି ହେବ, ବୁଝାବାର
ସତ୍ୟ ଯୁଗ ଚାରି ଅକ୍ଷର, ସତ୍ୟ ଯୁଗ ଚାରି ଅକ୍ଷର। ସେନ ଭଗବାନ କିଏ?
କିଏ?
ନରସିଂହ, ଚାରି ଅକ୍ଷର। ଦାନବର ନାମ କାଣା ଜାଣିଛ?
କାଣା ହେଇଛେ?
ହିରଣ୍ୟାକ୍ଷ, ଚାରି ଅକ୍ଷର।
ତାର ଭକ୍ତର ନାମ
ପ୍ରହ୍ଲାଦ।
ଚାରିଟା ହେଇଗଲା।
ସତ୍ୟ ଥିଲା ବୋଲି ସତ୍ୟ ଯୁଗରେ ସେଇ ଚାରି ବିଭକ୍ତରେ ଭଗବାନ, ଭକ୍ତ ଏବଂ ଦାନବକେ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ଗୋଟେ ଯୁଗ ଗଲା, ପୁଣି ତ୍ରେତୟା ଯୁଗ ଆସିଗଲା।
ତ୍ରେତୟା ଯୁଗ।
ଏଇ ଗର୍ବ କଥା ଏଇଟା କହୁଛେ, ଜାନ ମନୁଷ୍ୟକେ ଗର୍ବ ଯେନ୍ ଖାଇ ଦଉଛେ, ସେ ଗର୍ବ କଥା କହୁଛେ। ବାବରେ, ପୁଣି ତ୍ରେତୟା ଯୁଗ ଆସିଗଲା। ତ୍ରେତୟା ଯୁଗରେ ଗୋଟେ ପାଦ ମିଛ ହେଇଗଲା, ମାନେ ଟିକେ ପାପ ହେଇଗଲା। ପାପ ହେବା ହେତୁ ଭଗବାନଙ୍କ ନାଁ ବି ତିନି ଅକ୍ଷର, ଦାନବରଙ୍କ ନାଁ ବି ତିନି ଅକ୍ଷର, ଭକ୍ତଙ୍କର ନାଁ ବି ତିନି ଅକ୍ଷର।
ନା ନା, ଚାରି ଚାରିଟା ଅକ୍ଷର ଥିଲା।
ହଁ, ସତ୍ୟ ଥିଲା ଯେ। ବାବରେ, ଶ୍ରୀରାମ ତିନି ଅକ୍ଷର, ତାଙ୍କର ଦାନବର ନାମ କାଣା ଜାଣିଛ? ହେଟା ବି ଶନି ବାବାର ଛୁଆଟେ କହିଦେଲେ ତ କହିଦେବା। ହଁ, ବାବରେ, ରାବଣ ତିନି ଅକ୍ଷର, ତାଙ୍କର ଭକ୍ତଙ୍କର ନାମ ହେଲା ମାରୁତି। ଗଲା, ପୁଣି ଦ୍ୱାପର ଯୁଗ ହେଲା।
ତାପର
ଏଇ ଦ୍ୱାପର ଯୁଗରେ ସମାନ ସମାନ ଭାଗ ହେଇଗଲା, ପାପ ଯେତେ ପୁଣ୍ୟ ହେତେ।
ବୋଲେ ଦିଦି ଭାତ ହେଇଗଲା।
ହଁ, ତେଣୁକରି ଦ୍ୱାପର ଯୁଗରେ ମଧ୍ୟ କୃଷ୍ଣ ଭଗବାନ ଜନ୍ମ ହେଲେ କୃଷ୍ଣ, ଭକ୍ତଙ୍କର ନାମ ହେଲା ରାଧା, ତାଙ୍କର ଦାନବର ନାମ ହେଲା କଂସ।
ଆଚ୍ଛା। ହଁ,
ଏଇଟା ହେଲା କଳି ଯୁଗ। ଏଇ କଳି ଯୁଗରେ କେତେ ପାପ ଅଛି ବାବରେ, ଇନେ 1% ବର୍ଷ ଆମର ଇଂଲିଶରେ ନି କହେନ, ସରି ବାବୁ।
କେତେ ପାପ ଅଛି।
ଚାରି ପାଦ ସତ୍ୟ ଥିଲା ସତ୍ୟ ଯୁଗରେ, ତିନି ପାଦ କଟିଗଲା, ଗୋଟେ ପାଦ ରହିଲା।
ଆଚ୍ଛା।
ଇନର ଭଗବାନ କେ ଜାଣିଛ?
କେ ଓମ୍
ଓମ୍। আর ଦାନବ କିଏ ଜାଣିଛ? ମୁଇଁ, ମାନେ ମୁଁ ନାଇଁ ହୋ, ମୁଇଁ ତାର ମାନେ ବୋଲୁ କଲୁ ହେଲେ ଭଗବାନ କାଟବା ନ ତତେ।
ତମେ ମୁଁ ବୋଲା
ଭକ୍ତ କିଏ?
ଭକ୍ତ କେ
ତୁଇ।
ମୁଇଁ
ତୋର ଭଳିଆ ଭକ୍ତରେ ପାଇମି କାଇଁ କଲି ଯୁଗେ? ହେଁ, ପୁତ୍ର ଗତି ହୋ। ଭାବରେ ତୁଇ ମାନେ ହେଲା ତୁ ତୁଇ ଏକଟା।
ତୁ
ବାବରେ, ତୁ ମାନେ ହେଲା ଯେ ଭଗବାନ, ଭଗବାନ ତ ଓମ୍ ଭକ୍ତ।
ତୁମେ
ବାବରେ, ତେଣୁକରି ଏଇ ସେ ମା ଦେବକୀ ମୋର ପିଲା ବୋଲିକି କୃଷ୍ଣ ଯେତେବେଳେ ଗର୍ବ କରିଦେଲା, କୃଷ୍ଣ ଭଗବାନ ସର୍ବଶାସନ ଗର୍ବ ସହି ନେଇ ପାର।
ଗର୍ବ କେନ୍ତା
ବାବରେ, ତେଣୁକରି ମା, ତୁଇ ମତେ ଜନ୍ମ କରିଥିଲୁ ଠିକ କଥା, ହେଲେ ଯଦି ମତେ ପାଳିତ କରିଛି ତାର କେତେ ଭାବ ନେଇ ଅଛି। আর ତୁଇ ମୁଇଁ ବୋଲି ଦେଲୁ ବୋଇଲେ ଯେତେବେଳେ ଗର୍ବ କଲା, ତା ସ୍ତନରୁ ଏକ ବୁନ୍ଦା କ୍ଷୀର ନି ବାହାରିଲା, ନାଇଁ ବାହାରିଲା।
ନାଇଁ ବାହାରିଲା। ଜନ୍ମ କଲା ମା
ଜନ୍ମ କଲା ମା ସ୍ତନରୁ କ୍ଷୀର ନି ବାହାରିଲା, ଜଣେ ପାଳିତ କରିଥିବା ମା ତା ସ୍ତନରୁ କ୍ଷୀର ବାହାରବା କାଁ?
ନାଇଁ ବାହାରେ।
ବିରିର ମାର୍କେ କୁଳୁ ଚେପ୍ଟା ତୁଇ ମୁଇଁ ଚୁରେଇ ଯାଇଥିବା ଯଦି ତୋତେ ମତେ ଯଦି ଥାନା ନେଇଗଲା, ତୋତେ ଯଦି ପିଟିଲା ବେଲେ ଏ ସମୟାକେ ମୁଇଁ କହିଦେଇଥିବି ନା ସବୁ ଯଦି ଆଜ୍ଞା ଏନ୍ତା ବାଟେ ଯାଇଥିଲୁ ଚୁରେଇ ଏଇଟା ଏଇଟା ଚୁରେଇ ଆଣଲୁ ବୋଲିକିରି ନାଇଁ, ମତେ ନି ସେ ମାର ପଡବା ବୋଲି ମୁଇଁ କହିଦେମି ଆଗୁ।
ସେଟା ବୋଲେ ବଢ଼ାଟା କାହାରେ।
ତାପରେ ତେଣୁକରି ଗର୍ବ ନାଇଁ କରବୁ ଯେ ପାଞ୍ଚ ପରମାନ୍ନ
ରାମନ ପାଞ୍ଚନ୍ତି ଗୋବିନ୍ଦ,
ଯେ ଥାଏ ପର ନଟ ଖୁଟେ,
ତାକୁ ମାରନ୍ତି ଗୋବିନ୍ଦ କପଟେ।
ବେଶ ହେ ଲକ୍ଷ୍ୟ ରଖିଦେବୁ। ବାବରେ, ରହି ଦହି କରି ଯଶୋଦା କହୁଛେ, ହେତ ମୋର ପିଲା ବୋଲୁଥିନି, ମୋର କ୍ଷୀର ହେଲା ଇନୁ ଯିବା କରେ ଇଲୁ ଘୋଷା ମୁଇଁ ହେନି।
ହେ ଭଗବାନ।
ଦେଖ ତ, ଦେବକୀ ଜନ୍ମ କରିଥିଲା, ତା ସ୍ତନ କ୍ଷୀର ନି ବାହାରିଲା, আর ମୋ ସ୍ତନ ଉପରେ କ୍ଷୀର ବାହାରବା। ହେ ଭଗବାନ ନାରାୟଣ ବିଷ୍ଣୁ, ହେ ଚତୁର୍ଦ୍ଧାମୂରତି ବୈକୁଣ୍ଠଧାରୀ ପ୍ରଭୁ, ମୁଇଁ କାଣା କରବି ବୋଲି କରି ଯେତେବେଳେ ସ୍ତନକେ ଚିପି ଦେଇଛେ, ରହି ଦହି କରି ଯଶୋଦା କହୁଛେ, ମୋର ପିଲା ବୋଲୁଥିନି, ମୋର କ୍ଷୀର ହେଲା ଇନୁ ଯିବା କରେ ଇଲୁ ଘୋଷା ମୁଇଁ ହେନି। ଯେତେବେଳେ ପୁଅ ପୁଅ ବୋଲି ସ୍ତନକେ ଚିପି ଦେଇଛେ, କୃଷ୍ଣଙ୍କ ତୁଣ୍ଡରେ ଯାଇକି କ୍ଷୀର ଉଛୁଳି ପଡିଲା। ସେନ୍ତା ଭାବ ଭରା ମା, ସେନ୍ତା ସ୍ନେହମୟୀ ମା, ସେନ୍ତା ମମତାମୟୀ ମା କେ ବିପିନ ନଖେ ମୁଡ଼ି ଗବେ।
ବାବୁରେ, ତେଣୁ କାଣା ହେଇଛି ଜାଣିଛ? ଏଇଟା ହେଲା କଲିଯୁଗ। କଲିର ଭାବାର୍ଥ ହେଲା କଲିକେ ଯୁଗ।
କଲିକେ ଯୁଗ।
ହଁ, ମିଛ କଥା। ଲାଇଟ୍ କମ।
ହ୍ୟାଲୋ, ରାସ୍ତାରେ ଯେନ୍ ଆଜ୍ଞା ମାନେ ଚାର ଚକିଆ କି ହାଇବା ଗୋଟେ ଅଛି ଆଉ ଚାର ଚକିଆ ଗାଡ଼ି ମାନେ ଅଛି, ଯିବା ଆସିବା ଅସୁବିଧା ହଉଛି ଆଜ୍ଞା, ଟିକେ ସାଇଡ୍ କରିଦିଅନ୍। ଡ୍ରାଇଭର ଆଜ୍ଞା ମାନେ ଯେନ୍ ବି ଅଛ, ଦୟାକରି ଗାଡ଼ି ପାଖକେ ଯାଅ, ଗାଡ଼ି ଟିକେ ସାଇଡ୍ କରିଦିଅ। ଲୋକ ଯିବାର ଆସିବାର ଅସୁବିଧା ହଉଛି ଆଜ୍ଞା। ଚାର ଚକିଆ ଗାଡ଼ି ମାନେ ରଖିଦେବା ବହୁତ ଅସୁବିଧା ହଉଛି। କମିଟି ମାନେ ଆସିକି ଆମକୁ କମ୍ପ୍ଲେନ କରୁଛନ୍। ଯେନ୍ ଡ୍ରାଇଭର ଭାଇ ମାନେ ଅଛ, ଟିକେ ଯାଇକି ସାଇଡ୍ କରିଦିଅ। ଗୋଟେ ବୋଲେରୋ ଅଛି ଆଉ ଗୋଟେ ଆର୍ଟିଗା ଗାଡ଼ି ଅଛି, ଯାଇକି ଟିକେ ସାଇଡ୍ କରିଦିଅ ଆଜ୍ଞା।
ବାବୁରେ, ଏଇଟା ହେଲା କଲିଯୁଗ। କଲିର ଭାବାର୍ଥ ହେଲା ଏ କଲିକେ ଯୁଗ। ଏ କଲିକେ ଯୁଗ କରି ଚଲିବୁ ତ ଚଲି ପାରବୁ, ଆରେ କଲିଯୁଗର ହିସାବରେ ଚଲିଲେ ବେଲେ କେତେବେଳେ ଚଲି ନି ପାରୁ ବାବୁରେ। ତେଣୁକରି କଲି ଯୁଗ ଚାରି ଅକ୍ଷର। କଲିକେ ଯଦି ଉଲ୍ଟାଇ ଦେବା ବେଲେ କଲିକେ ଯୁଗ। ଇ ପାଞ୍ଚଟା ଅକ୍ଷରକେ ଦେଖିକିରି ଚଲିବୁ ବେଲେ ଚଲି ପାରବୁ କଲି ଯୁଗେ, ନହେଲେ ଚଲି ନି ପାରୁ। ହଁ, ତାପରେ ତେଣୁକରି ଚୈତନ୍ୟ ମହାପ୍ରଭୁ ଏକ ପଦ ଲେଖିଛନ୍, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ବାବୁରେ, ଯାହା ବି କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଯାହା ବି କରୁଛୁ ତୋର ଲାଗି କରୁଛୁ। ବାବୁ, ତୋର କାମରେ ତୁଇ ଯଦି ଅବହେଳା ହେଲୁ କି ତୋର କାମକେ ତୁଇ ଯଦି ଯେକୌଣସି କାମ ବି କର, ଯଦି ସେ କାମରେ ବାଧା ବିଘ୍ନ ଆସିଲେ ଦୋଷ କାହାକେ ଦେବୁ? ନିଜକେ ଦୋଷ ଦେବୁ। ସେଥିଲାଗି ପିଲା ମତେ ନି ଦେଖବାର ବୋଲି କେହି ନି ଭାବୁ। ହେ ବିଲେଇ ଗୁରସ ବୁଝେ ଯେ ମତେ ନି ଦେଖବାର କିଏ ବୋଲୁଥିବା। ସଖା, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଦେଖୁଛନ୍ତି ତତକ୍ଷଣେ। ତୁଇ ନି ଦେଖବାର ଯେ କାଁ ହେଲା? ହେ ଯେନ୍ ଦେଖୁଛେ ଉପର ବାଲା, କେନାରେ ଯିବା ଦେଖାବା ହିଁ ଦେଖାବା। ଏ ଯାହା କରୁଛୁ ଲେଖା ହେଉଛି, ଯାହା କରୁଛୁ ଲେଖା ହେଉଛି, ଦିନେ ସେ ବବଲି ଶିଶୁପୁତ୍ରୀଙ୍କୁ ରାଧା କୃଷ୍ଣ କୋଟି ପରମାୟ ଦେଇଥାନ୍ତୁ ଦେବା। ସେହି ମାସରେ ଶ୍ରୀ ମାହେଶ୍ୱରୀ ଘଣ୍ଟ ଘରେ ରଖିଥାନ୍ତୁ ଦେବା। ଏହିପରି ରାଧା କୃଷ୍ଣଙ୍କର ଚରଣ ବିନ୍ଦୁରେ ସଦା ସର୍ବଦା ମନ ଧାରଣ ଦେବା। ବାବୁରେ, ଦିନଟେ କାଣା ହେଲା? ଦିନଟେ ଭଗବାନ ଭଳିଆ ଲୋକ ଲୁକି କରି କାମଟେ କରିଥିଲେ। ଭଗବାନ ଭଳିଆ ଲୋକ ଲୁକି କରି କାମଟେ କରିଥିଲେ ଯେ ହେ ଭଗବାନ କେ ଫେନ୍ ଜଣେ ମାରି ଦେଇଥିଲା। ଭଗବାନ କେ ଫେନ୍ ଜଣେ ମାରି ଦେଇଥିଲା।
ଭଗବାନ ମାରି ଦେଇଥିଲା।
ହଁ।
ଭଗବାନ ଭଳିଆ ଲୋକ ମାରି ମାନେ ଲୁକିକରି କାମ କରୁছে।
ହଁ।
ଆଗାଡ଼ି ନି ପାରବାର।
ଆଗେ ଜାଣି ପାରବାର ହେନ୍ତା ନୁହେଁ। ସେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ଆରେ ହାତ ଲାଗି ବଲି ହେ ସୁମନ୍ତ ସବଲ ଆର୍ ମାଲା କଲା କାହ୍ନୁକେ ରେ ବାବୁ, ମାଲା କଲା କାହ୍ନୁକେ।
ଓ ଦୟା।
ଲୁକି ଲୁକି କରି ମାରିଥିଲେ ରାମ ଯଦି ସୁଗ୍ରୀବ ସଙ୍ଗେ ମୈତ୍ର ଭାବ କରିଛ, ମୈତ୍ରରେ ତାଙ୍କର ବନ୍ଧୁତା ତ ଲିଭାବେ ନିହାତି। ତ ତେଣୁକରି ବାଲିକେ ନିହାତି ମାରବାର ଲାଗି ପଡିଲା। ଆଗାଡ଼ିଆ ନି ପାରିଲେ ଭାଇ ବୋଲଛ, ବାଲି ଆଉ ରାମଚନ୍ଦ୍ର କାଣା ଶତ୍ରୁତା ଅଛେ କା ଥିଲା କା ନେଇ ଥାଇ? ତେଣୁକରି ରାମଚନ୍ଦ୍ର କାଣା କଲେ? ଗୋଟେ ଲିମ୍ବ ଗଛ ବାହାରେ ଲୁକି କରି ବାଲିକେ ମାରିଥିଲେ। ହେ ଲୁକିଲା ବାଲି କରି ବାଲିର ପୁଅ ଅଙ୍ଗଦ ମନେ ଚିନ୍ତା କଲା, ତୁମେ ତ ଭଗବାନ ହେଇକିରି ମୋର ବୁଆକେ ମାରିଦେଲ, ମୁଇଁ ତମକୁ କାଣା କରିପାରିବି?
ତାପରେ
ହେଁ, ଯଦି ଥାନା ବାବୁ ଆସିକି ତୋର ବୁଆକେ ଦୁଇ ଥାପଡ଼ ପିଟି ଦେଲା ବୋଲେ ତୁଇ ପିଟି ପାରିବୁ କା ଥାନା ବାବୁକେ?
ଥାନା ବାବୁକେ ପିଟିଲେ ଏଇ ଲୋକ ଏକବାର ନେଇ ଭିତରେ।
ହେନ୍ତା କଥା ତୋତେ ଫେନ୍ ଓଡ଼ିଆ ଆକାରେ ଏଇଟା କହିଦଉଛେ, ଯଦି ପୁରାଣ ଭିତରକେ ନେଇ ଯାଇପାରେ ତୋତେ ଫେନ୍ ଓଡ଼ିଆ ଆକାରେ ବୁଝ ବୁଝେ ବାବୁରେ। ତେଣୁକରି ସେଇ ବାଲିପୁଅ ଅଙ୍ଗଦ ମାନେ ଚିନ୍ତା କଲା, ପ୍ରଭୁ, ତମେ ତ ମୋର ବୁଆକେ ମାରିଦେଲ, ଯଦି ମୋର ଭଳିଆ ଲୋକଟା ହେଇଥିଲେ ମୁଇଁ ହେଲେ ଛାଡ଼ିଦେଲି, ମୁଇଁ ବି ତୋତେ ମାରିଥିଲି।
ମନେ ମନେ ଭାବ।
ମନେ ମନେ ଭାବୁଛି ରାମଚନ୍ଦ୍ର ତ ବାବୁ ସେ ଆଗତ କଥା ଜାଣସ, ସେ ଅନ୍ତର୍ଯାମୀ ଭଗବାନ। ତ ରାମଚନ୍ଦ୍ର ଜାଣିପାରିଲେ, ବାବୁରେ ଅଙ୍ଗଦ, ତୋର ମନ ଭିତରେ ଯେ ନିଆଁଟା ଜଲୁଛେ, ହେ ନିଆଁଟା ଦ୍ୱାପର ଯୁଗରେ ସତ ହେବା। ମୁଇଁ ଶ୍ରୀକୃଷ୍ଣ ରୂପରେ ଜନ୍ମ ହେମି ଦ୍ୱାପର ଯୁଗରେ, ମୋର ଯଦୁବଂଶକେ ମାରିକରି ମୁଇଁ ଯାଇକିରି ଶିଆଳିଲାଟାରେ ଦୁଧି ଦୁଲ୍ଲା ବେଲକେ ତୁଇ ତୋର ଶରବିଦ୍ଧରେ ମତେ ମାରବୁ।
ତାର ନାଁ କାଣା ହେଇଥିବା?
ତୁଇ ଶବର କୂଳରେ ଜନ୍ମ ହେବୁ, ଜାରା ଶବର ଘରନେ, ତୋର ନାଁ ହେବା ସୁମନ୍ତ ଶବର। ତୋର ଶରବିଦ୍ଧରେ ମତେ ମାରବୁ, ସେନେ ମୁଇଁ ମରମି, ତୋର ପିତୃ ଋଣ ସେ ଦ୍ୱାପର ଯୁଗରେ ଛୁଟିବୁ ବୋଲିଥିଲେ। ତେଣୁକରି ପିଲା ଲୁକି କରି କାମ ନି କରବୁ, ଯାହା କରବୁ ଫେସ୍ ଟୁ ଫେସ୍
ମୁଇଁ ହେଥିଲାଗି ଫାଷ୍ଟ ଫାଷ୍ଟ।
ବାବୁରେ। ତେଣୁକରି ଲୁକି ଲୁକି କରି ମାରିଥିଲେ ରାମ। ଆର୍ ଦିନଟେ କାଣା ହେଲା ତୁଇ ଦେଖିବୁ ପିଲା, ଇ କଲିଯୁଗ କେନେ କିରି କହୁଛେ, 16-17 ବର୍ଷ କି 18 ବର୍ଷ ପରେ ଆଉଥିବା ପିଲା ହଉ କିମ୍ବା ଟୁକେଲ ହଉ, ଦେଖିବୁ ଜଟା ଝୁରି ନୁ ଟେକି ଯାସ, ଜଟା ଝୁରି ନେତା ହଉଥିବେ।
ଏ ବା ମତେ ଯେତେବେଳେ
ହେନ୍ତା ଦିନଟେ ସେ ଗାନ୍ଧାରୀକେ 16-17 ବର୍ଷ ହଉଥିଲା, ତାର ସାଙ୍ଗ ସହେଲିମାନଙ୍କୁ ଧରିକରି ପିଲା ଦିନଟେ ଜଙ୍ଗଲ ଆଡ଼େ ବୁଲିଗଲା।
ଆଚ୍ଛା।
ବୁଲିଗଲା ମାନେ କାଣା ହେଇଛି ଜାଣିଛ?
କାଣା ଅଛି?
ଆରେ ଯୌବନର ଗର୍ଭେ ଗାନ୍ଧାରୀ ମଲା, ଆର୍ କଇଁଚର ଶହେ ପିଲାକେ ରେ ବାବୁ, କଇଁଚର ଶହେ ପିଲାକେ।
100ଟା ପିଲା।
ଆରେ ସେଥିଲାଗି ବୋଲି ତାର ଶହେ ପିଲା ଆର୍ ମଲେ ହେ ମହାଭାରତରେ, ଦେବେନ ଢୁଲିଆ ମଲେ ହେ ମହାଭାରତେ।
100ଟା ପିଲା।
ଗାନ୍ଧାରୀ ତାର ସାଙ୍ଗ ସହେଲି ବୋଲି ଯେତେବେଳେ ଧରିକିରି ଯାଇଥିଲା ଜଙ୍ଗଲ ଆଡ଼େ ବୁଲି, ଦେଖିଲା ଯେ କେଚ 100ଟା ଅଣ୍ଡା ଦେଇଛି।
ଅଣ୍ଡା।
ଅଣ୍ଡା।
ବୁଆ, ମୁଇଁ କାହିଁ କୁକୁରା ପୁଷମି ଦେନେ ଗା?
ହଁ।
ମୁଇଁ ହେନ୍ତା ହେଲେ କେଛ ପୁଷମି।
ହଁ।
ଆର୍ ଡେଲି ଅଣ୍ଡା ଅମଲେଟ।
ଯେ ଶୁଣ ଶୁଣ, ହେ ଅଣ୍ଡା ଖାଇବାର ପରିଣାମ ଫେର କାଣା ଯେ ଶୁଣ। ଗାନ୍ଧାରୀ ଦେଖିଲା ଏତେକେ 100ଟା ଅଣ୍ଡା ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଆଣିକି ସବୁ ମାରି ମାରି କରି ମାରି ମାରି କରି ସବୁ ଅଣ୍ଡା 100ଟା ଭିତରେ ଦେଲା।
ବେକାର ହେଇଗଲା, ମତେ ହେଲେ ଦେଇଥିତା।
ବାବୁରେ, ଯେତେବେଳେ ସେ 100ଟା ଅଣ୍ଡାକେ ମାରିଦେଲା, ସିଆଡୁ କେଚ ଆସିକି ଦେଖିଦେଲା ଗାନ୍ଧାରୀ ତା ସବୁ ଅଣ୍ଡାକେ ମାରିଦେଲା। ରେ ଗାନ୍ଧାରୀ, ତୁଇ ଯେ ମୋର 100ଟା ଅଣ୍ଡା।